ଆଉ ଏଥିରେ ବହୁତ ଓଡ଼ିଆ ଯେଉଁ ଆଥଲେଟ୍ ସେମାନେ ସହଯୋଗ ପାଇପାରିବେ ଆଉ ନିଜ ଆଗାମୀ ଦିନରେ କେମିତି ଖେଳ ତାଙ୍କ ଭଲ ହେବ ସେ ବିଷୟରେ ବି ମଧ୍ୟ।
କାହାକୁ ଶ୍ରେୟ ଦେବେ? ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମ ଓଡ଼ିଶାବାସୀଙ୍କୁ, ଯେଉଁମାନେ କି ମୋତେ ବହୁତ ସପୋର୍ଟ କଲେ, ମାଇ ଫ୍ୟାମିଲି ଆଉ ମୋ କୋଚେସ୍ ଯେଉଁମାନେ କି ମୋତେ ବହୁତ ସହଯୋଗ କରିଥିଲେ, ଆଉ ଓଡ଼ିଶା ସରକାର ଯିଏକି ମୋତେ ଭଲ ଭାବରେ ପ୍ରଶିକ୍ଷଣ ସୁଯୋଗ ଦେଇପାରିଥିଲା, ଆଉ କେନ୍ଦ୍ର ସରକାର।
ପ୍ରଥମ କ୍ରୀଡ଼ାବିତ୍ ଭାବେ କହିବେ?
ମୁଁ ନିଜକୁ ଧନ୍ୟ ମନେ କରୁଛି କି ମୁଁ ଓଡ଼ିଶା ପାଇଁ କିଛି କରିପାରିଲି ଆଉ ଓଡ଼ିଶାକୁ ଖେଳରତ୍ନ ନେଇକି ଆସିପାରିଛି। ଆଉ ଏଇଟା ପ୍ରଥମ ଥର ରାଜୀବ ଗାନ୍ଧୀ ଖେଳରତ୍ନରୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ହେଇଛି, ଆଉ ଏ ପ୍ରଥମ ଓଡ଼ିଆ ହିସାବରେ ମୁଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ନେଇକି ଆସିଛି, ସେଥିପାଇଁ ବହୁତ ଖୁସି।
ଯୋଉଠି ଆପଣ ଥିଲେ ସେଠି ବ୍ଲାଷ୍ଟ ହେଇଥିଲା, ଆପଣ ମାନେ ସୁରକ୍ଷିତ ହେଇକି?
ଉଗାଣ୍ଡାରେ ଯୋଉ ଥିଲେ ଆପଣ?
ଉଗାଣ୍ଡାରେ ଯୋଉ ଥିଲେ ସେଇଠି ଆପଣ ବ୍ଲାଷ୍ଟ ହେଇଥିଲା, ତ ଆପଣ କେତେ ଭୟଭୀତ ଥିଲେ ସେଠି?
ନିଶ୍ଚୟ ବ୍ଲାଷ୍ଟ ହେଇଥିଲା, ବଟ୍ ସେଥିରେ ଆମକୁ କିଛି ଅସୁବିଧା ହେଇନଥିଲା। ଆମ ଯେଉଁ ଟୁର୍ଣ୍ଣାମେଣ୍ଟ ଭଲ ଭାବରେ ହେଇପାରିଥିଲା। ମୁଁ ଭଲ ଖେଳିକି ଭଲ ପ୍ରଦର୍ଶନ କରି ଆସିପାରିଥିଲି। ଟିକେ ଅପସେଟ୍ ରହିଲି, ବଟ୍ ମୁଁ ମୋ ପ୍ରଦର୍ଶନ ଭଲ, ଆଗାମୀ ଦିନରେ ମୁଁ କେମିତି ତାକୁ ଆଉ କେତେ ଭଲ କରିକି ପ୍ୟାରିସ୍ ପାଇଁ କେମିତି ଗୋଲ୍ ଆଣିବି ସେ ଚିନ୍ତାରେ ମୁଁ ରହିବି।
ସ୍ୱର୍ଣ୍ଣାଭ ଜିତିଲେନି ବୋଲି ମନ ଦୁଃଖ ଅଛି?
ନିଶ୍ଚୟ, ମୋ ପାଇଁକି ମୋ ସ୍ୱର୍ଣ୍ଣ, ମୋ ଗୋଲ୍ଡ ମେଡ଼ାଲ ନେବା ମୁଁ ଜଷ୍ଟ ନେଇକି ଆସିଥିଲି, ଆଉ ବୋଧେ ମୁଁ ଟିକେ ଭଲ ପ୍ରଦର୍ଶନ ଭଲ ଥିଲା, ବଟ୍ ବାକି ଅନ୍ୟ ଖେଳାଳିମାନେ ଭଲ ପ୍ରଦର୍ଶନ କରିଥିଲେ। ବଟ୍ ମୁଁ ଖୁସି ଅଛି କି ମୁଁ ମୋର ଭଲ ହିସାବ ଭଲ ପ୍ରଦର୍ଶନ କରି ମୋ ଖେଳ ସାରିଲି। ଆଉ
ଲଗାତାର ମେଡାଲ ଆଉ ତାପରେ ପୁରସ୍କାର ପରେ ଆଗକୁ କ'ଣ ଲକ୍ଷ୍ୟ ରହିଛି ବର୍ତ୍ତମାନ?
ନିଶ୍ଚୟ ଆଗାମୀ ଦିନ ଆସିଲେ 2024ରେ ଯେମିତି ମୁଁ ଗୋଲ୍ ଆଣିବି ସେ ବିଷୟରେ ମୁଁ ଚିନ୍ତା କରିବି, ଆଉ ସେ ହିସାବରେ ମୋର ପ୍ରାକ୍ଟିସଟା ଆରମ୍ଭ କରିଦେବି। ଆଉ ନିଶ୍ଚୟ ମୁଁ ଆପଣଙ୍କୁ ନିରାଶ କରିବିନି। ଆଉ ଓଡ଼ିଶାମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କ ସ୍ନେହ ମୋତେ ବହୁତ ଆଗକୁ ନେବ।
Thank you.